ସତର୍କ ରୁହ ଏହି ଦୁଇ ଜିଲ୍ଲା। ସନ୍ଧ୍ୟା ସୁଦ୍ଧା ମାଡ଼ି ଆସୁଛି ଭୟଙ୍କର ବନ୍ୟା। ତିନି ନଦୀରେ ଜଳସ୍ତର ବଢି ପ୍ରବଳ ବେଗରେ ମାଡି ଆସୁଛି ବନ୍ୟାପାଣି। ବଡ଼ ବନ୍ୟାରେ ବୁଡ଼ିଯିବ ଭଦ୍ରକ, ବାଲେଶ୍ୱର ଓ ଯାଜପୁର। ହଁ ଆଜ୍ଞା, ତିନି ନଦୀରେ ଆସୁଛି ବଡ଼ ବନ୍ୟା। ଡେଞ୍ଜର ଜୋନ୍ ଭିତରେ ରହିଛନ୍ତି ଏହି ସବୁ ଜିଲ୍ଲା, ଯାହାକୁ ନେଇ ଖୋଦ୍ ବଡ଼ ସୂଚନା ଦେଇଛନ୍ତି ଜଳ ସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। ଜିଲ୍ଲାବାସୀଙ୍କୁ ସତର୍କ ରହିବା ସହ ନଦୀ କୂଳରେ ଘର ଛାଡ଼ି ତୁରନ୍ତ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି, କାରଣ ସନ୍ଧ୍ୟା ସୁଦ୍ଧା ମାଡ଼ି ଆସୁଛି ବଡ଼ ବନ୍ୟା। ତିନି ନଦୀର ଜଳସ୍ତର ବଢି ସବୁ କିଛି ଏବେ ବୁଡ଼ାଇ ଦେବ, ଯାହାର ପ୍ରଭାବ ଏବେଠାରୁ ହିଁ ଦେଖିବାକୁ ମିଳିଲାଣି। କେମିତି ପ୍ରବଳ ବର୍ଷାରେ ବଢି ବଢି ଯାଉଛି ଏହି ତିନି ନଦୀର ଜଳସ୍ତର, ଯାହାକୁ ନେଇ ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଏହି ସବୁ ନଦୀର ଜଳସ୍ତର ବଢି ବଢି ଚାଲିଛି। ବନ୍ୟା ସ୍ଥିତିକୁ ନେଇ ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ବି ବଡ଼ ସୂଚନା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଓଡ଼ିଶା ଦେଇ ଅତିକ୍ରମ କରୁଥିବା ଶକ୍ତିଶାଳୀ ଗଭୀର ଅବପାତର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା, କାରଣ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ବଢ଼ିଛି। ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ରାଜ୍ୟରେ ଲାଗି ରହିଛି, ଯାହାକୁ ନେଇ ବୈତରଣୀ ନଦୀ ଫୁଲିଲେ ଚାନ୍ଦବାଲି, ଧାମନଗର ଓ ଯାଜପୁର ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ଜଳକା ନଦୀ ପାଇଁ ବସ୍ତା ଓ ବାଲେଶ୍ୱର ସଦର ଅଞ୍ଚଳ ପ୍ରଭାବିତ ହୋଇପାରେ, କାରଣ ଏବେଠାରୁ ହିଁ ବାଲେଶ୍ୱର ରାଜରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଗଡ଼ିଲାଣି। ପ୍ରବଳ ସୁଅରେ ରାସ୍ତାଘାଟ, ଏମିତିକି ବଡ଼ ବଡ଼ ମଲରେ ବି ପାଣି ପଶିଲାଣି। ଏବେ ବାଲେଶ୍ୱର ଓ ଭଦ୍ରକରେ ବନ୍ୟା ହେବାର ଆଶଙ୍କା ରହିଛି, କାରଣ ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେପଟେ ଭଦ୍ରକ ରାଜଘାଟରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି। ଏଥିଯୋଗୁଁ ଭଦ୍ରକ, ଧାମନଗର, ଚାନ୍ଦବାଲି, ଦଶରଥପୁରରେ ପ୍ରଭାବିତ ହେବା ଚାଷ ଜମି ଜଳପୂର୍ଣ୍ଣ ରହିଛି। ସେପରି ବସ୍ତା ଓ ନୀଳଗିରିରେ ବି ଜଳବନ୍ଦୀ ସ୍ଥିତି ଦେଖାଦେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ପ୍ରବଳ ପାଣିରେ ଭଦ୍ରକର ତଳିଆ ଅଞ୍ଚଳରେ ଏବେ ପଶିଛି ପାଣି। ଲଗାଣ ବର୍ଷାରେ ବାଲେଶ୍ୱର ସହରରେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସେପଟେ କେନ୍ଦୁଝର ଅନେକ ସ୍ଥାନରେ ବି ଜଳବନ୍ଦୀ ସ୍ଥିତି ଉପୁଜିଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମୟୂରଭଞ୍ଜ। ଗତ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବି ଦ୍ରୁତ ଗତିରେ ବଢୁଛି। ଏହାକୁ ନେଇ ନଦୀ କୂଳିଆ ଅଞ୍ଚଳରେ ଚିନ୍ତା ବଢିଛି। ତେବେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରର ନଦୀ କୂଳିଆବାସୀ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଆସିବା ପାଇଁ ପରାମର୍ଶ ବି ଦିଆଯାଇଛି, କାରଣ ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବଡ଼ ବନ୍ୟା ଆସିବାର ସମ୍ଭାବନା ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.